ବରଗଡ଼ ଜିଲ୍ଲାରେ ଦିନକ ଦିନ ବଢ଼ତେଲ୍ ଚାଲିଛେ ଲୁଟ୍ ଆର୍ ଚୋରୀ। ଦିନ ଦାହାଡ଼େ ଲୁଟି ନେଉଛନ୍ ଚୋର୍। ଏନ୍ତାକି ବରଗଡ଼େ ଚୋରୀ, ଡକାୟତି ଆର୍ ଅପରାଧିକ ମାମଲା ବଢ଼ତେଲ୍ ଚାଲିଛେ। ଗଲା କିଛି ଦିନ ତଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖରୁ ଦୁଇ ଜଣ ଟୁକେଲକର୍ନୁ ମୋବାଇଲ୍ ଚୋରି କରିଥିଲେ ଚୋର୍। ସିସିଟିଭି କ୍ୟାମେରାରେ ସେଟା କଏଦ ହେଇଥିଲା। ସେ ଫୁଟେଜ୍ ଆଧାରରେ ପୁଲିସ୍ ୫ ଜଣଙ୍କୁ ଗିରଫ କରିଛେ। ତାଙ୍କରନୁ ୨୫ଟା ମୋବାଇଲ୍ ଆର୍ ସ୍କୁଟି ଜବତ କରିଛେ ପୁଲିସ୍। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଲିଛେ।
ନାଇଁ, ଆମର ଗତ 2 ତାରିଖରେ ଗୋଟେ ଦୁଇଟା ଝିଅ ଆକ୍ଚୁଆଲି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି। ଦୁଇଟା ଝିଅ ଆସୁଥିଲେ ଦିନ 3ଟାରେ ବସ୍ ଷ୍ଟାଣ୍ଡରୁ ତାଙ୍କ ଘରକୁ ଯାଉଥିଲେ। ଇନ୍ the mean time ଦୁଇଟା ପିଲା ଗୋଟେ ବାଇକ୍ରେ ଆସିକିରି ସେମାନଙ୍କର ଛଡ଼େଇ ନେଇଗଲେ, ସ୍ନାଚିଂ କରିକି ନେଇଗଲେ ମୋବାଇଲ। ସେ ଝିଅ out of fear actually report କରିନଥିଲା। 6 ତାରିଖ ଦିନ ସେ ଆସି ଟାଉନ୍ ଥାନା ରିପୋର୍ଟ କଲା। ରିପୋର୍ଟ କଲା ଭିତରେ ତାର ମୋବାଇଲଟା ଯେଉଁ ସ୍ନାଚ୍ କରିଥିଲା, ଆମେ ଟେକ୍ନିକାଲ ସର୍ଭିଲାନ୍ସ ଉପରେ ସେ ମୋବାଇଲଟା ଧରି ସେ ଗ୍ରୁପଟାକୁ ପୁରା ଧରିଲୁ। ସେ ଗ୍ରୁପ୍ରେ ଆକ୍ଚୁଆଲି ୫ ଜଣ ଅଛନ୍ତି। ସେମାନେ ରାହାଜାନି କରୁଥିଲେ ବରଗଡ଼ ଟାଉନରେ। ବହୁତ ଲୋକ ବି ଏମିତି କେସ୍ ହେଇଛି, ସେମାନଙ୍କର ରିପୋର୍ଟ କରିନଥିବେ। ତାପରେ ଆମେ ସେଇଟା ଦେଖିଲା ପରେ ତାଙ୍କଠୁ ରିକଭରି କଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ୨୫ଟା ମୋବାଇଲ ରିକଭରି କରୁଛୁ। ଆହୁରି ବହୁତ ରିକଭରି ଚାଲିଛି। ଆଉ ବର୍ତ୍ତମାନ ୫ ଜଣ, ସେ ଗ୍ୟାଙ୍ଗର ୫ ଜଣଙ୍କୁ ଧରିଛୁ। ଗାଡ଼ି ବି, ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ଗାଡ଼ି ବି ସିଜ୍ ହେଇଛି। ୨୫ଟା ମୋବାଇଲ ବିଭିନ୍ନ ଇଏରେ ସିଜ୍ ହେଇଛି। ତାର ଓନରସିପ୍ ଆମେ ଭେରିଫାଇ କରୁଛୁ, କାର୍ଡ ସ୍ନାଚିଂ ହେଇଛି। ତାପରେ ଆମେ ଜଣାପଡ଼ିବ ଆକ୍ଚୁଆଲି କୋଉଠି କୋଉଠି ସ୍ନାଚିଂ। ସେମାନେ ଆହୁରି ବି ବହୁତ
କାହାକୁ ଗିରଫ କରାଯାଇଛି? ସେମାନେ କୋଉ କୋଉ
ସେ ଆକ୍ଚୁଆଲି ବରଗଡ଼ ଟାଉନର ୫ ଜଣ ଯାକ ଥିଲେ। ମୁଁ ତା ନାଁଟା ଦେଇ ଦେଉଛି। ବରଗଡ଼ ଟାଉନର ୫ ଜଣ ଥିଲେ, ସବୁ ୟଙ୍ଗ ଏଜ୍ର ପିଲାମାନେ ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି, ସେଟା ଭେରିଫାଇ କରାହେଉଛି। ଏ ୫ ଜଣଙ୍କୁ ଆଜି ଆମେ ରବରି କେସ୍ରେ ଫରୱାର୍ଡ଼ କରୁଛୁ କୋର୍ଟକୁ। ପ୍ଲସ୍ ସେମାନଙ୍କୁ ରିମାଣ୍ଡରେ ବି ଆଣିବୁ। ରିମାଣ୍ଡ ଆଣିକି ଆଉ କେତେଟା କେସ୍ ସେମାନେ କନଫେସ୍ କରିବେ ଦେଖୁଛୁ।
ଦିନକ ଦିନ ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ତେଲ୍ ଚାଲିଛେ, ଯେନ୍ଥିର୍ ଲାଗି ବରଗଡ଼ ପୁଲିସ୍ ବେଶୀ ତତ୍ପର ହେଇଯାଇଛେ। ବରଗଡ଼େ ଶାଢ଼ୀ ବିକବାର ବାହାନାରେ ଦୁଇ ଜଣ ଗଞ୍ଜେଇ ଚାଲାଣ କରୁଥିଲେ। ବରଗଡ଼ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖରୁ ବରଗଡ଼ ପୁଲିସ୍ ତାଙ୍କୁ ଗିରଫ କରିଥିଲା। ଉତ୍ତରପ୍ରଦେଶ କାନପୁରର ଦୁଇ ଜଣ ଗଞ୍ଜେଇ ବେପାରୀ ଭବାନୀପାଟଣାରୁ ବରଗଡ଼କେ ଗଞ୍ଜେଇ ଆନବାର ବେଲକେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖେ ପୁଲିସ୍ ତାଙ୍କୁ ଧରିଥିଲା। ପୁଲିସ୍ ତାଙ୍କରନୁ 40 କେଜି ଗଞ୍ଜେଇ ଜବତ କରିଥିଲା ଆର୍ ତାଙ୍କୁ ଗିରଫ କରିଥିଲା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ ନେ ଏବେ ନିଶା କାରବାର କରୁଥିବା ବେପାରୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।